ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ।
ଏହି ଦିନଟି ବହୁତ ମହତ୍ୱପୂର୍ଣ୍ଣ ଦିନ ଅଟେ।
ଏହି ଦିନରେ ବହୁତ ସାରା ଘଟଣା ଘଟିତ ହୋଇଛନ୍ତି।
ଏହି ଦିନ କୌଣସି ବି କାମ କରିବା ପାଇଁ ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼ିନଥାଏ।
ଏହି ପୁରା ଦିନଟି ବହୁତ ଶୁଭ ହୋଇଥାଏ।
ଏହି ଦିନ ଚାରଧାମର କବାଟ ଖୋଲିଥାଏ।
ଚାରି ଯୁଗର ଶୁଭାରମ୍ଭ ଏହି ଦିନଠାରୁ ହୋଇଥିଲେ।
ଏହି ଦିନଠାରୁ ବ୍ରହ୍ମାଜୀ ସୃଷ୍ଟିର ରଚନା ଆରମ୍ଭ କରିଥିଲେ।
ଏହି ତିଥିଠାରୁ 21 ଦିନର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାନ୍ତି।
ଅକ୍ଷୟ ତୃତୀୟା ଏହି ଦିନରେ ବାଙ୍କେ ବିହାରୀ ଭଗବାନଙ୍କର ଚରଣ ଦର୍ଶନ ମଧ୍ୟ ହୋଇଥାଏ।
ମହାଭାରତର ରଚନା ଆଜିର ଏହି ଦିନଠାରୁ ପ୍ରାରମ୍ଭ ହୋଇଥିଲେ।
ଏହି ଦିନରେ ହିଁ ସୁଦାମାଜୀ ଭଗବାନ କୃଷ୍ଣଙ୍କୁ ମିଶିବାକୁ ଯାଇଥିଲେ।
ଏହି ଦିନରେ କୌଣସି ବି ଶୁଭ କାମ କଲେ ତାହାର ଫଳ ଅକ୍ଷୟ ହୋଇଥାଏ, ଯାହାକି କ୍ଷୟ ହୋଇନଥାଏ।
ପରଶୁରାମଜୀ ଭଗବାନଙ୍କର ପ୍ରାକଟ୍ୟ ମଧ୍ୟ ଏହି ଦିନ ହୋଇଥିଲେ।
ସେଥିପାଇଁ ଏହି ତିଥିଟି ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ ତିଥି ଅଟେ।
ତ ଏହି ଦିନ ନିଶ୍ଚିତ ଶୁଭ କର୍ମ ଅବଶ୍ୟ କରିବା ଉଚିତ।
ବୋଲ ଅକ୍ଷୟ ତୃତୀୟା ମହାତିଥି ମହାପର୍ବ କି ଜୟ ହୋ।